ବୌଦ୍ଧ ସ୍ୱତନ୍ତ୍ର ଜେଲରେ କଏଦୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ରବୀନ୍ଦ୍ର ମେହେର ଶୌଚାଳୟରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏକ ହତ୍ୟାକାଣ୍ଡ ମାମଲାରେ ଆଜୀବନ ସଜା କାଟୁଥିଲେ ରବୀନ୍ଦ୍ର। 2016 ମସିହାରେ ବାଉଁଶୁଣି ଜମଘାଟି ଗାଁର ରବୀନ୍ଦ୍ର ପେଟ୍ରୋଲ ଟାଙ୍କି ପଛପଟେ ନିଜ ବଡ଼ ବାପା ଏବଂ ବଡ଼ମାଙ୍କୁ ହତ୍ୟା କରିଥିଲେ। କୋର୍ଟରେ ବିଚାର ହୋଇ ତାଙ୍କୁ ଆଜୀବନ ଜେଲ ଦଣ୍ଡାଦେଶ ହୋଇଥିଲା। ହେଲେ ଗତକାଲି ରାତିରେ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବୌଦ୍ଧ ସ୍ୱତନ୍ତ୍ର ଜେଲରେ କଏଦୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଶୌଚାଳୟରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଏକ ହତ୍ୟାକାଣ୍ଡ ମାମଲାରେ ଆଜୀବନ ସଜା କାଟୁଥିଲେ ରବୀନ୍ଦ୍ର। 2016ରେ ବାଉଁଶୁଣି ଜମଘଟି ଗାଁର ରବୀନ୍ଦ୍ର ପେଟ୍ରୋଲ ଟାଙ୍କି ପଛପଟେ ନିଜ ବଡ଼ ବାପା ଏବଂ ବଡ଼ମାଙ୍କୁ ହତ୍ୟା କରିଥିଲେ। ଏହି ହତ୍ୟା ମାମଲାରେ ତାଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଥିଲେ କୋର୍ଟ ଏବଂ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ଅଧିକ ଆଲୋଚନା ପାଇଁ ଅଲେଖିକା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଲେଖିକା, କ'ଣ ରହିଛି ପୁରା ଖବର?
ଦେଖନ୍ତୁ ସ୍ୱସ୍ତିକା, କାଲି ଯାହା ବୌଦ୍ଧରେ ଏକ ଘଟଣା ଘଟିଥିଲା, ଉପକାରାଗାରରେ ଜଣେ କଏଦୀଙ୍କର ମୃତ୍ୟୁ ଘଟିଛି, ରବୀନ୍ଦ୍ର ମେହେର। ଶୁଣାଯାଉଛି ସେ ଜଣେ ମାନସିକ ରୋଗୀ ଥିଲେ। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, ବିଶେଷଜ୍ଞ ତାଙ୍କ ଚିକିତ୍ସା ମଧ୍ୟ କରୁଥିଲେ। ସେ 2015ରେ ଏକ ହତ୍ୟାକାଣ୍ଡ ମାମଲାରେ ତାଙ୍କୁ ଜେଲ ହେଇଥିଲା, ତାଙ୍କୁ କାରାବାସ ହେଇଥିଲା। କିନ୍ତୁ ମାନସିକ ରୋଗୀ ଥିବା ଯୋଗୁଁ ତାଙ୍କୁ ବୌଦ୍ଧରେ ପ୍ରଥମେ ରଖିକିନା ତାଙ୍କୁ ସମ୍ବଲପୁର ଜେଲରେ ମଧ୍ୟ ରଖାହେଇଥିଲା। ସେଠି ତାଙ୍କର ଚିକିତ୍ସା ଚାଲିଥିଲା। ତାପରେ ଯେହେତୁ ସେଠି ତାଙ୍କ ଚିକିତ୍ସାରେ କିଛି ଇମ୍ପ୍ରୁଭମେଣ୍ଟ ହେଲା ନାହିଁ, ତ ତାଙ୍କୁ ପୁଣି ନେଇକିନା କଟକ ଚୌଦ୍ୱାରରେ ମଧ୍ୟ ରଖାହେଇଥିଲା। ଏବେ 2 ବର୍ଷ ତଳେ ପୁଣି ଥରେ ତାଙ୍କୁ ବୌଦ୍ଧରେ ଆଣିକି ରଖାହେଇଥିଲା ଏବଂ ବିଶେଷଜ୍ଞ ଆସି ତାଙ୍କର ଚିକିତ୍ସା ଜାରି ରଖିଥିଲେ। ହେଲେ ଗତକାଲି ତାଙ୍କର ଖାଇବା ପରେ ଯେତେବେଳେ ସେ ଗାଧୁଆ ଘରକୁ ଯାଇଥିଲେ ଏବଂ ସେଠୁ ସେ ଆଉ ଫେରି ନଥିଲେ। ଯେତେବେଳେ ଯାଇ ତାଙ୍କ ଭିତରେ ଦେଖାଗଲା, ତ ସେ ଦଉଡ଼ି ଲଗାଇ ସେଠି ଆତ୍ମହତ୍ୟା କରିଥିଲେ। ତ ଏ ଘଟଣା ଯାହା ସାମ୍ନାକୁ ଆସିଛି, ତ ବର୍ତ୍ତମାନ ସମୟରେ ଉଚ୍ଚ ଅଧିକାରୀ ଆସିକି ଏହି ମାମଲାର ତଦନ୍ତ ଜାରି ରଖିଛନ୍ତି।
ଧନ୍ୟବାଦ ଅଲେଖିକା ଆପଣଙ୍କର ତଥ୍ୟ ପାଇଁ।